ହିନ୍ଦୁତ୍ୱ ପ୍ରସଙ୍ଗରେ ବିଜେପିକୁ ଟପିଲା କଂଗ୍ରେସ। କର୍ଣ୍ଣାଟକରେ କଂଗ୍ରେସ ଖେଳିଲା ହିନ୍ଦୁତ୍ୱ କାର୍ଡ। ହିନ୍ଦୁତ୍ୱ ଏଜେଣ୍ଡାକୁ ଆପଣେଇଲା କଂଗ୍ରେସ। ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ଆଗକୁ ବଢୁଛି କି କଂଗ୍ରେସ? ସାଧାରଣତଃ ବିଜେପିକୁ ହିନ୍ଦୁତ୍ୱ ସହ ଯୋଡ଼ାଯାଏ, କିନ୍ତୁ କର୍ଣ୍ଣାଟକ ନିର୍ବାଚନ ପରେ ଏକଥାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କର୍ଣ୍ଣାଟକରେ ବଜରଙ୍ଗ ଦଳ ବ୍ୟାନ୍ କରାଯିବା ପ୍ରସଙ୍ଗକୁ କଂଗ୍ରେସ ଇସ୍ତାହାରରେ ସ୍ଥାନ ଦିଆଯିବା ପରେ ବିଜେପି ଏହାକୁ ବଜରଙ୍ଗବାଲିଙ୍କ ଅପମାନ ବୋଲି କହିବା ସହ ପ୍ରଚାରରେ ଏହାକୁ ଅସ୍ତ୍ର କରିଥିଲା। ଏପରିକି କଂଗ୍ରେସକୁ ହିନ୍ଦୁ ବିରୋଧୀ କୁହାଯିବା ସହ ବଜରଙ୍ଗ ଦଳ କର୍ଣ୍ଣାଟକ ସମେତ ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ କଂଗ୍ରେସ ବିରୋଧରେ ବିକ୍ଷୋଭ କରିଥିଲା। କର୍ଣ୍ଣାଟକ ପ୍ରଚାରରେ ପ୍ରଧାନମନ୍ତ୍ରୀ ମୋଦି ବଜରଙ୍ଗବାଲିଙ୍କ ନାଁ ନେଇ ବିଜେପିକୁ ଭୋଟ ଦେବାକୁ କହିଥିଲେ। ବିଜେପିର ବରିଷ୍ଠ ନେତାମାନେ କଂଗ୍ରେସକୁ ବଜରଙ୍ଗବାଲି ବିରୋଧୀ କହିବା ସହ ଲୋକଙ୍କୁ କଂଗ୍ରେସକୁ ଭୋଟ ନ ଦେବାକୁ ଆହ୍ୱାନ ଦେଇଥିଲେ। କିନ୍ତୁ ଫଳ ଓଲଟା ହୋଇଥିଲା। କଂଗ୍ରେସ ଐତିହାସିକ ବିଜୟ ଲାଭ କରିଥିଲା। ଏହି ବିଜୟ ପରେ କଂଗ୍ରେସ ଓଲଟା ହିନ୍ଦୁତ୍ୱ କାର୍ଡ ଖେଳିବା ଦେଖାଯାଇଛି। ଯେଉଁ ବଜରଙ୍ଗବାଲିଙ୍କୁ ନେଇ ବିଜେପି କଂଗ୍ରେସକୁ ପରାଜୟ ରାସ୍ତା ଦେଖାଇବାକୁ ଚାହୁଁଥିଲା, ସେହି ବଜରଙ୍ଗବାଲି କଂଗ୍ରେସକୁ ଜିତାଇ ଦେଲା ବୋଲି ଦଳ ପକ୍ଷରୁ ଲଗାତାର କୁହାଯାଉଛି। ଏପରିକି ବଜରଙ୍ଗବାଲିଙ୍କ ଗଦା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଧରିବା ଏବଂ କର୍ଣ୍ଣାଟକରେ କଂଗ୍ରେସ ନେତା ଓ କାର୍ଯ୍ୟକର୍ତ୍ତା ବଜରଙ୍ଗବାଲି ବେଶରେ ସଜେଇ ହେବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବିଜେପିର ହିନ୍ଦୁତ୍ୱ ଏଜେଣ୍ଡାକୁ ସମ୍ମୁଖୀନ ହେବାକୁ କଂଗ୍ରେସ ବିଭିନ୍ନ ରାଜ୍ୟରେ ହିନ୍ଦୁତ୍ୱ ପ୍ରସଙ୍ଗକୁ ଜୋରଦାର କରୁଥିବା ଦେଖିବାକୁ ମିଳିଛି। ଏପରିକି ରାମ ମନ୍ଦିର ଓ ରାମଙ୍କ ପ୍ରସଙ୍ଗକୁ ନେଇ ମଧ୍ୟ ରାଜନୀତି ହେବା ଦେଖାଯାଇଛି। କର୍ଣ୍ଣାଟକ ନିର୍ବାଚନରେ ମଧ୍ୟ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଉଠାଇଥିଲେ। ତେଣୁ ଏସବୁକୁ ଆଖି ଆଗରେ ରଖି ହିନ୍ଦୁତ୍ୱ ପ୍ରସଙ୍ଗରେ ଆଉ ଦୁଇ ପାଦ ଆଗକୁ ବଢ଼ିଛି ଛତିଶଗଡ଼ରେ କଂଗ୍ରେସ ସରକାର। ଏପଟେ ମଧ୍ୟପ୍ରଦେଶରେ ପିସିସି ସଭାପତି କମଲନାଥ ମଧ୍ୟ ସରକାରକୁ ଆସିଲେ ରାମ ବନପଥ ଗମନରେ ବିକାଶ ପାଇଁ ଅର୍ଥ ବରାଦ କରିବାର ଘୋଷଣା କରିଛନ୍ତି। ତେଣୁ ଏସବୁକୁ ଦେଖିଲେ ହିନ୍ଦୁତ୍ୱ ପ୍ରସଙ୍ଗରେ ବିଜେପିକୁ କଂଗ୍ରେସ ଟପିଯିବ କି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଆଗକୁ ହେବାକୁ ଥିବା ବିଭିନ୍ନ ପ୍ରମୁଖ ରାଜ୍ୟ ଓ ଦେଶର ସାଧାରଣ ନିର୍ବାଚନରେ ବିଜେପିର ପ୍ରମୁଖ ଅସ୍ତ୍ରକୁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ କଂଗ୍ରେସ ଆଗୁଆ ପ୍ରସ୍ତୁତିକୁ ଜୋରଦାର କରି ଲୋକଙ୍କ ମନ ଜିଣୁଥିବା ଆଲୋଚନା ହେଉଛି। Bureau report, ରାଇଜିଙ୍ଗ Odisha.